ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁଇନ୍ ବ୍ଲଗର ଆଉ ଏକ ନ୍ୟୁ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ବ୍ଲଗ ବନିବିନି, ମୋ ଅଖୁଆଇ କହିବ, କୁହ।
କିଛି ନୁହେଁ ତ, ଆଜି ଆମେ ଯିବା ଜିନିଷ ଆନତେ। ତ ଏବେ ଦୋକାନକୁ
ତ ଯେହେତୁ ଆଜି ବଡ଼ ଦିନ ଅଛି, ବଡ଼ ଦିନ ସ୍ପେଶାଲ ଆମେ ଯାଉଛେ କିଛି ଛୋଟ ମୋଟ କିଛି ଗୋଟେ କରିବା। ତ ଏବେ ଯାଉଛେ, ବନ୍ଧ ଉପରେ ଅଛେ, ଘରୁ ନେଇ ବାହାରିକି ଚାଲିଲେନି। ଏବେ ଯିବା ଦୋକାନ, କିଛି ଗୋଟେ ଆଣିବା।
ତ ମୋ ସହିତ ଆମର ରାଜା ଅଛି, ତାକୁ ସିଏ ନୁଚି ଯୋଗୁରୁ ସିଏ ପଚାରୁଛି କିଏ କିଏ ଯାଉଛେ। ତ ମୁଁ ଯାଉଛି, ରାଣୀ ଯାଉଛି ଆଉ ରାଜା ଚାଲୁଛି ଆମେ। ତ ଚାଲନ୍ତୁ ଦୋକାନରୁ କ'ଣ କ'ଣ ଆଣୁଛେ ଦେଖିବା।
ପହଞ୍ଚିଗଲେ ଆମେ ଦୋକାନରେ। ମୋ ଅଖୁଆ ଏଠି ଜିନିଷ କିଣୁଛି। ଏଠି ଦେଖିପାରୁଥିବେ, ଆମ ଏଇ ଦୋକାନ ପାଖରେ ଏଠି ଗୋଟେ ଷ୍ଟେସନାରୀ ଦୋକାନ। ରାଜା ଟିକେ ଖାଇବା ପାଇଁ କେତେ କଷ୍ଟ କରୁଛି। ସଙ୍ଗିବୁ। କିଟକାଟ।
ପଶିଯା।
କିଟକାଟ ନୁହେଁ।
ହଁ, ପଶିଯା ତ ଆଗେ।
ନା।
ପଶିଯା, କେଟା କହିଦେବୁ ଯା।
ଯା। ଦେଖି ଦେଖି, ଏଇଟା ମୁଁ ଅଛି କି ବେଶୀଟା ସେଲିବ୍ରେସନ ନବ। 50 ଟଙ୍କିଆ ଦେଇଦିଅ ଭାଇ, ମତେ ଗୋଟେ ଦିଅ ଥଣ୍ଡା।
ଆଉ ଗୋଟେ ଥଣ୍ଡା ଦିଅ ଜିରା।
ଦିଅ, ଯାହା ଦଉଛ। ତୁ ପିଇବୁନି? ପିଇବୁନି ତୁ?
ମତେ ଗୋଟେ ଦେଇଦିଅ।
ତାହେଲେ ତୁ ସେ ବୋର୍ଡ ବାଲା ଆଣିତି ନେଇଥାନ୍ତା।
415 ସରିଗଲା କଥା, 500 ଟଙ୍କା।
ରାଜା ଚାହା।
15, ଇଏ 50, 65, ଇଏ 20, ଇଏ 70, 85। ଚିକେନ ଖାଇ।
ସରିଗଲା ଆମ ଜିନିଷ, ଏବେ ନିଆ ସରିଗଲା।
ଥଣ୍ଡା ଦିଅ।
ଏବେ ଘର ପାଖକୁ ରିଟର୍ନ। ଏ ମୁଁ ଏଇଟା, ମୁଁ ତୋର ଏଟା।
ମୋର ବକାତଡ଼ା ନା।
ତ ଏବେ ଏକାଥରେ ଘର ପାଖକୁ ଗଲେ ଦେଖା। ତ ଏଠି ଦେଖିପାରୁଥିବେ, ଆମ ଦୋକାନରୁ ଆସିବା ମାତ୍ରେ ବସିଗଲେ ଅଖୁଆଇ ଏଠି ରାନ୍ଧିବା ପାଇଁ, ରୋଷେଇ କରିବା ପାଇଁ। ଏବେ ଆମର ଫାଷ୍ଟ ହବ ତରକାରୀ। କିସ?
କ୍ଷୀରି ପାଇଁ ଜଷ୍ଟ।
ଏଠି କ୍ଷୀରି ପାଇଁ ଇଏ ଭାଜା ହବ ତ। ଓ ଫାଷ୍ଟ ଆଗେ କ୍ଷୀରି ପାଇଁ ଚାଉଳ ଭାଜି ନିଆହବ। ଏବେ କଡ଼େଇରେ ପଡ଼ି ସାରିଛି ଆମର ଘିଅ, ଆଉ ସେଥିରେ ବସିବ କ'ଣ?
ପାଣି ଦେବେ ସେମିତି।
ଏ ପାଣି ଦେବେ ଛୁଆ, ପାଣି ଦେ, ମୁଁ ଆଣିଦେଇଛି ଗୋଟିର। ଯା ଯା ଯା। ଏ ଗରମ ହେଇଗଲାନି ବି। ଦେଖନ୍ତୁ, ପକେଇଦେଲେ ଏବେ ଘିଅ, ଏ ଚାଉଳ ମା।
ଦେ ଦେ ଦେ।
ବୁଡ଼ିଗଲାନି ଯା ଦେ ଆଉ ନା।
ଦେ ଦେ, ସବୁ ଦେ ଦେ।
ଯା ଆହୁରି ହେନେ ଯା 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 ଆଣ।
ରାଜା, ଟିକେ ଏମିତି ବୁଲିଲୁ ନେ।
ଏବେ ବଡ଼ ରାନ୍ଧୁଣୀ, ଏ ଛୋଟ ରାନ୍ଧୁଣୀ ପରେ ଏବେ ବସିଗଲେ ଆମର ବଡ଼ ରାନ୍ଧୁଣୀ।
ଆଉ ପାଣି କାଇଁ?
ତା ଚଟନାଡ଼ାରୁ ଜାଣି ପାରୁଥିବେ ସେ କେତେ ବଡ଼ ରାନ୍ଧୁଣୀ। ବେ ନାଡ଼।
ନାଡ଼।
ଛୁଆ, ପାଣି କେନେ ଛୁଆ ବୋଲେ ଧ ଧ ତୁ ଧ, ଇନ୍ତି ଧରିବୁ କହି କହି। ଯା, ଉଠ ଉଠ ଉଠ।
ହଁ ନେ, ତୁ ଧର, ନହେଲେ ମୁଁ ପାଣି ଦେଇ।
ଧ, ମୁଁ ପାଣି ତୁ କହିବୁ ତ।
ଦେଖନ୍ତୁ, ନାଇଁ ଚାଉଳ ନାଇଁ ପକା ହେଇଗଲାନି। ଏସବୁ ନାଡ଼ ହଉଛି, ସେ ନାଡ଼ା ହଉଛି ଚାଉଳ। ଏଠି ଡନ୍ ଖୁଆଇ ବଇଛନ୍ତି। ଚାଉଳ ଇଠି ହେଇଗଲାଣି। ଆଉ ମୋ ଦିଦି ଆଇଲା, ପାଣି ଢାଳିଲା ଦିଦିଆ। ମୁଁ ଅଧେ ଢାଳିଥିଲି, ମୋ ଦିଦି ଅଧେ ଢାଳିଲା।
ଆଉ ପାଣି ଦିଅ, ଦେ, ଦେ।
Bye bye, tata, good bye.
Good night.
ଖତମ।
ଖତମ ହେ।
ଆମ ରାଜା କହୁଥିଲା ଖୁଆଇକୁ କି ତାକୁ ଗୋଟେ ସାଇକେଲ ଦରକାର। ଛୋଟିଆ ଛୁଆ କିସ ସାଇକେଲ ଚଲିବୁ? ଚଲ ଚଲେନି, ସିଟି ମାରିପାରିବୁ। ଏଠି ଦେଖନ୍ତୁ, ଚାଉଳ ଭାଜିକି ଅଖୁଆଇ ଆଉ ଗୋଟେ ଇଏରେ ପକେଇଦେଲା, ମାନେ ଥଣ୍ଡା ପାଣି ଟିକେ ଟିକେ ଗରମ ହେଇଥିଲା। ତ ଏବେ ହଉଛି ଆମ କାଜୁ ଭଜା ହବ, ସେଥିପାଇଁ ସେ ପକେଇଦେଲେ ଏବେ ଘିଅ। ବାସ୍ ଥାଉ।
ଆଜି ହବ ଭାତ ଡାଲି। ଆଜି ଯେହେତୁ ସୋମବାର, ବଡ଼ ଦିନଟା ପଡୁଛି, ସେଥିପାଇଁ ହବ।
ମୋ ଜନ୍ମଦିନ ଆସିଲା ତ ମୁଁ ଦେଖିବା ଗୀତ ମୋ ସତୀ ଦେବୀ।
ମାନେ 2024 ଆସିନି ଆଉ ଜଣେ
ଖାଉଛ ବୁଲିକି ପୁରା ଟକ ଟକ ଦିଶୁଛ, ପଖାଳ ଖିଆ ମୁଁ କାଳିଆ ଦେହକୁ କମେଟି ଫୋପାଡ଼ି ଦଉଛ। ଏ ପଇସା ପଇସା ହଉଛ। ଆଉ ଥାଉ ପଛରେ ମୋବାଇଲ।
ତ ଏବେ ଆମର କାଜୁ ଭଜା ସରିଗଲା, ଦେଖିପାରୁଥିବେ। ଖାଲି ହାଲକା ହାଲକା ନା, ହାଲକା ହାଲକା ଏମିତି ନାଲି ପଡ଼ିଗଲେ
ମୁଁ ଟିକେ ଛେଙ୍କା ଖାଇନି।
ଜାଣିଥିବେ ହେଇଯିବ।
ବେ ଉଚୁଙ୍ଗା।
କାଜୁ ଭଜା ରେଡି। ବେର।
ଆଜ୍ଞା, ସେ ଗରମ ଅଛି ହେଇଯିବ।
କଡ଼େଇରେ ପକେଇଦେଲେ ଏବେ ପାଣି। ଏବେ ଡାଲି ହବ ହେଲା ଡାଲି।
ଲୁଣ କାଇଁ?
ଚଲ, ଲୁଣ ପଛରେ ଉଠିଦେ। ନାଇଁ, ଡାଲି ନାଇଁ, ବଡ଼ି। ବଡ଼ି ପଡ଼ିଗଲା। ରହ, ଉଠା। ଏଠି ଅଖୁଆଇ ଦେଖିପାରୁଥିବେ, ଗରମ ପାଣିରେ ଅମୁଲ ପକେଇଦେଲା। ଖାଲି ଖାଇବୁ?
ଅଛି।
ଆଉ କଣ ବେଶୀ
ପୁରା ଗୁଟିକା ଦେଇଥାନି।
ଏତାର ଏତେ ଭଲା।
ସର୍ବସ୍ୱ ଖାଇଯାଉନୁ।
ନାଇଁ, ଅଛି ସେଇ ନବି।
ଆପଣମାନେ ଯଦି ଗୁଳା ଜାଣନ୍ତିନି, ତାହେଲେ ଏମିତି ଗୁଳି ଦେବେ।
ପଳେଇ ଆସ।
ସେ ଭଲ ଗୋଳିକି ଆପଣମାନଙ୍କୁ ବି ଶିଖିଦବ। ଦେଖିପାରୁଥିବେ, ମୋ ଅଖୁଆ ଏବେ ବଡ଼ିରେ କ'ଣ କ'ଣ ମିଶିଛି ମୁଁ ତ ନିଜେ ଜାଣେନି। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା ଏବେ। ଟିକେ କୁହନ୍ତୁ ଆମକୁ ବି।
ବଡ଼ିରେ ମିଶିଛି କର୍ଣ୍ଣଫ୍ଲାୱାର, ଗରମ ମସଲା, ଚିକେନ ମସଲା ଟିକେ ଦେଇ ଦେଇଛେ, ହଳଦୀ, ଲୁଣ ଦେଇଛେ। ଆଉ ଆରେ ଟିକେ କାଟିଲ ରାଜା।
ତ ସିଏ ଏତିକି ଜିନିଷ ଦେଇଛି। ଏବେ ହଉଛି ବଡ଼ି।
ତ ବୋଉ କାଟିନି ଯା।
ବେର, ମୁଁ କାଟି ଦଉଛି। ବଡ଼ିକୁ ଏବେ ଛାଣା ହବ। ଧରଲୁ ଧ, ମୁଁ ଟିକେ କାଟି।
ଦେଖନ୍ତୁ, ଏଥର ବଡ଼ି ଛାଣା ହବ।
ହଁ, ଗ୍ୟାସ୍ ଲାଗି ସାରିଲାନି।
ଆଉ ଏଠି ତେଲ ଛିଡା ଛିଡା।
ଆମ ହାତରୁ ଯାଇଛନ୍ତି, ତାକୁ ବହୁତ ଥର ଭାଜତେ।
ଉଠା।
ଏବେ ଜଷ୍ଟ କ୍ରଞ୍ଚି କ୍ରଞ୍ଚି ଅଛି, ତାକୁ ଆମେ ଉଠି ନେଲୁ। ତ ପ୍ରଥମତଃ ତାକୁ ପ୍ରଥମେ ଏମିତି ଠକି ରଖିଦବ। ଯଦି ନ ରଖିବ, ଆଉ ଥରେ ଭଲକି ରଖିଦବ।
ଯଦି ନ ରଖିବ, ମନ ହବ ଯଦି ଖାଇତେ, ତାହେଲେ ଆପଣମାନେ ପାଟିକୁ ପକେଇ
ଏବେ ଏମିତି ନେବେ, ଏମିତି ତାକୁ ଦେବେ।
ପକେଇ ଦେବେ।
ଦେଇ ସାରିଲା ପରେ ଏମିତି ତାକୁ
ଟିକେ ରଖିବେ। ମାନେ ନାଡ଼ା ହବନି, ଚିକେନ ନାଡ଼ା ହବ।
ଚଟୁରେ ନାଡ଼ିବେ, ନହେଲେ ନାହିଁ ବସିଯିବେ। ଟିକେ ନାଡ଼ିବାକୁ ଚେଷ୍ଟା କରିବେ, କାହିଁକିନା ଯେହେତୁ ଟିକେ ପାଣି ଅଛି।
ଭାଜି ନେବେ।
ହଁ, ଭଲ କି ଭାଜିବେ, ନ ଭାଜିଲେ ତମର ଖରାପ ହବ କି। ତ ଏଠି ଦେଖ ନାହିଁ, ଆମର କିଛି କିଛି ସର୍ଟ ହେଇତେ ଗଲାନି, ପାଣି ସର୍ଟ ହେଇତେ ଲାଗିଲାନି, ତଥାପି ପାଣି ଦେବେନି।
ପାଣି ଦେବୁନି ବାହାରୁଛି। ଟେଷ୍ଟ ପାଇଁ ଅଖ ଏବେ କାଢ଼ି ନେଲେ।
ମୋ ହାତରେ ଇଏ ମିଶା ମୁଁ ଜାଣିପାରିଲି।
ଏବେ ଆମ ଅଖୁଆଇଙ୍କ ହାତ ତିଆରି ସୋୟାବିନ୍ ଚିଲି, ଚାଲନ୍ତୁ ଦେଖିବା। ଏକଦମ ସେ ବଢିଆ।
ବଡ଼ି ଝୋଳ ନବ କି ରାନ୍ଧିବି?
ବଡ଼ି ଝୋଳ ମୁଁ ଡାଲି କରିବି, ଆଉ ବଡ଼ି ଝୋଳ। ଆଣି ଆଣି ଦିଟା ଆଳୁ ଛୋଡ଼ିକି ନେଇ ଆସ।
ଡାଲି ପାଇଁ ତ ହଉ। ତ ଏଠି ଦେଖନ୍ତୁ, ଏଠି ଏ ଘର ପାଇଁ ଭାତ ହେଇସାରିଲାନି, ଆଉ ଏଠି ହବ ଆମର ଭଜା ଆଉ ନିରାମ। ହଉଛି ଆମ କ୍ଷୀରି ହେଇଗଲାନି ରେଡି।
କ୍ଷୀରି ହେଇନାହିଁ ରେଡି, ଏବେ ଚାଉଳ ଫୁଟିକି ହେଇଗଲାଣି।
ଚାଉଳ ଏବେ ଅକାଇ ସେଇନ ଢାଳିବ।
ତ ଏବେ ସେଥିରେ ମିଲ୍କ ଢାଳିବା। ତ ଦେଖିପାରୁଥିବେ, ଭାତ ନାଇଁ ଛିଡ଼ିଗଲାଣି। ଭାତ ନାଇଁ ଛିଡ଼ିକି 2 ଖଣ୍ଡ ହେଇଗଲାଣି, ଚାରି ଖଣ୍ଡ ଖାଇଗଲାଣି। ତ ଏବେ ଆମେ ପକେଇଦେବା ଡାଇରେକ୍ଟ କ୍ଷୀର। ଯଦି ଡାଇରେକ୍ଟ ନ ପକେଇବେ, ହାଲକା ହାଲକା ପକେଇବେ। ତ ଏବେ ତାକୁ କିଛି କରିବେନି, ଖାଲି ଫୁଟିତେ ଛାଡ଼ିଦେବେ। ତ ଯେହେତୁ ଆମ ପାଖରେ ପଇସା କମ ଅଛି, ସେଠି କମ୍ କ୍ଷୀର ଦେଇଛେ। ନଡ଼ିଆ ରସ ଦେଲେ ଆଉ ଟିକେ ଭଲ ହୁଏ। ଆମର ଯେତିକି ବଜେଟ୍ ଅଛି, ସେଇ ଅନୁଯାୟୀ ଏତିକି କରାହେଇ, ତଥାପି ବହୁତ ଖାଇଲାଣି।
ଭାତ ଖିଆ ବେଳେ ଖିଆ ବୋଲା।
ଭାତ କାଳୁ ଖାଇବା, ରାତି ବେଳୁ ଖାଇବା। ଏବେ
ମା କମ ଅଛି ନା ଦେଖିବୁ, ଗାଳି ଦେନି ତ। ଏବେ ପ୍ରସ୍ତୁତ ହେଇଯାଉଛି ଆମ କ୍ଷୀରି।
ଟିକେ କେଜିଏ ମୁଁ ଦେଇନାହିଁ, ଆହୁରି ଦେମି, ଟିକେ ରଖିଛି କାଇଁ।
ବଢିଆ ହେଇଛି।
ଭଲ ହେଇଛି। କିର କହୁଛ, କିର କହୁଛ? ଆଉ ଥରେ ନାଚ ଦେଖି।
ରାଜା, ଗୋଟେ ତାଟି ଆଣିଲୁ।
ଏ ରହ, କିଏ ଗୀତ କଥା ଠୁମକ ଠୁମକ।
ବଢିଆ ହେଇଛି।
ନାଚ ନାଚ ନାଚ, ଠୁମକ ଠୁମକ। ହଁ, 1 2 3 ଷ୍ଟାର୍ଟ। ठुमक ठुमक जब हिट जाए तो पहाड़ बटमा छम छमा पायल
बजने घर को चाल चाल।
ଏଇ ଟିକେ ଚାଖିଲୁ, ମିଠା ହେଇଛି ନା ନାହିଁ?
चूड़ी खनहरा।
ଫୁଙ୍କି ଫୁଙ୍କି ଖାଇବୁ ନହେଲେ
ନା, ନାଚୁଥିଲା ନା।
ମୁସ୍କିଲ ଲାଗୁଛି।
ମୁଁ କହିଲି ସାନ୍ତା ମୋ ପାଇଁ, ମୁଁ କହିଲି ସାନ୍ତା ମୋ ପାଇଁ ସାଇକେଲ ଦିଅ।
ତ ସାନ୍ଟା ସିଏ ହବ, ସାଇକେଲ ଦେବ ଇଏ। କାଲି କହୁଥିଲା ଜିଙ୍ଗଲ ବେଲ।
କହିଲା ସେ ବୁଢା ନାଗିଛ।
ଛୁଆ ବଢିଆ ନା ବଢିଦେଲା।
ହଁ, କହିଲା ସେ ଓଡିଆ ତ କାହା ଏବେ।
ତ ଏଇ ପ୍ରସ୍ତୁତ ହେଇଯାଇଛି ଭାତ, ଡାଲି, ଆଉ ଡାଲି ହବ, ସୋୟାବିନ ଚିଲି, କ୍ଷୀରି, ଆଳୁ ଚଟଣି।
ମୁଁ କହିଲି ସେ
ରାତିକି କରିବା ପନିର ଖୁଖୁଟି।
ଆଉ ନିରାମ ଭଜା, ବାସ୍ ଏତିକି।
ଖାଇବ ଆଉ କିସ ଖାଇବ?
ଆଜି ବଡ଼ଦିନ ସ୍ପେଶାଲ ଏତିକି।
ଟାଣି ଯେମିତି ଘାଣ୍ଟୁଥିବୁ ନା।
ବାସ୍, ପ୍ରସ୍ତୁତ ହେଇଯାଇଛି ଆମର କ୍ଷୀରି, ବାସ୍। ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ବଡ଼ଦିନ ସ୍ପେଶାଲ ରାଜୁ ଭାଇ ଖାଉଛି। ରାତିକା ଖାଇବା ଆମେ
ଛୁଆଙ୍କ ପାଇଁ ଛାଡ଼ିବେନି।
ବଡ଼ି ସୋୟାବିନ ଚିଲି, ଆଉ ଏଠି କ୍ଷୀରି, ଇଏ ଖାଉଛି ଭୁଜା।
ଏଇଠୁ ଯିଏ ଯିବ ତାଙ୍କ ପାଇଁ।
ତ ମୋ ବିଜୟ ଯାଇଥିଲା ପିକନିକ, ତ ଚାଲନ୍ତୁ ପଚାରିବୁ ଯେ ତାଙ୍କ ପିକନିକ କେମିତି କଟିଲା।
ପିକନିକ ଭଲ ହେଇଛି।
ଗୋଡ଼ ହାତ ବହୁତ ବଥା।
ଯେହେତୁ କପିଳାସ ଯାଇଥିଲା।
ନଥିଲା କପିଳାସ, ଫାର୍ଷ୍ଟ ଟାଇମ ହଉଛି ପାହାଚ ଚଢା।
ତାର ସବୁ
ସେଥିପାଇଁ ମୁଁ ଆଜି ତାକୁ ନିନ୍ଦରୁ ଡାକିନି।
କେତେଟା ବେଳେ ଉଠିଲା?
ମୋର କପିଳାସ ତିନି ଥର ହେଇଛି ଟୋଟାଲ।
ଆଁ?
5:30।
5:30 ତ ଏଇ ଆଇଲା କେତେବେଳେ କି ତାନେ ଘରୁ?
ଉଠିଲା 5ଟା ବେଳେ, 5:30 ବେଳେ।
ମାନେ
ସନ୍ଧ୍ୟା ବେଳେ ଶୋଇଥିଲୁ କେତେଟା ବେଳେ?
3ଟା।
ଓହୋ, ହଁ, ଭଲ ଶୋଇଥିବ। ତ ଦିଟା ଅଛି ସୋୟାବିନ ଚିଲି, ଆଉ ଏଠି କ୍ଷୀରି।
ଏଠି ମୋର ହଉଛି ଫୁଲକୋବି, ଆଉ ଫୁଲକୋବି କହୁଛି ବନ୍ଧାକୋବି।
ଆଉ ବନ୍ଧାକୋବି ଭଜା ଆଉ ସୋୟାବିନ ଚିଲି, ଆଉ ରାଜୁ ଭାଇ ତ ରୁଟି ଆଉ।
ଚିଲି ମାନେ ହଉଛି ମୁଁ ବହୁତ ତିଆରି କରୁଛି ବଢିଆ।
ହଁ।
ଟେଷ୍ଟ ମାନେ ଅଲଗା।
ଟେଷ୍ଟ ଅଲଗା ରଖ। ତ ଫ୍ରେଣ୍ଡସ୍, ଆପଣମାନଙ୍କର କେମିତି ବଡ଼ ଦିନ କଟିଲା ଆଜି, ସେଟା ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ନିହାତି ଭାବରେ କହିବେ। ତ ଆମର ତ ବହୁତ ଭଲରେ ଭଲରେ କଟିଛି। ତ ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।